ଆଜି ବର୍ଷା ପାଗରେ ଆଜି ଟିକେ ଇଚ୍ଛା ହେଲା ଫ୍ରାଏଡ଼୍ ରାଇସ୍ ଖାଇବା ପାଇଁକା। ସେଥିପାଇଁ ଦେଖନ୍ତୁ, ଆମେ ଟିକେ ଆଜି ହାଣ୍ଡିରେ କରିଦେଇଛୁ। ଆଗ ଭାତଟା ପ୍ରଥମେ କରିଦେବା, ସେଥିପାଇଁକା ଆଉ ଟିକେ ଜଷ୍ଟ ପାଣି ଦେଇଦେବା। ଆଜି ହାଣ୍ଡିରେ ପଡ଼ିଛି ଆମର ପ୍ରଥମେ ସରୁ ଚାଉଳ। ସେଥିରେ ଆଉ କ'ଣ କ'ଣ ପଡ଼ିଛି? ସବୁ ଗୋଟା ମସଲା ସବୁ ପଡ଼ିଛି ଏଇଠି। ଗୋଟା ମସଲାରେ ପଡ଼ିଛି ଡାଲଚିନି, ଅଳେଇଚ, ଗୁଜୁରାତି, ଗୋଟା ମରିଚ ଆଉ ତେଜପତ୍ର, ଅଏଲ୍, ଲୁଣ ସବୁ ପଡ଼ିଛି ଏଥିରେ। ବାସ୍, ଇଏ 50% ହେଇଗଲାଣି। ଆକୁ ମୁଁ ଯେହେତୁ ଏଇଟା ଫ୍ରାଏଡ଼୍ ରାଇସ୍ ହେବ, ଆକୁ 95% ମୋତେ କରିବାକୁ ପଡ଼ିବ। ଆଉ ଦେଖୁଥିବେ, ଆଜି ଦେଖନ୍ତୁ ଲାଇନ୍ ପଳେଇଛି, କରେଣ୍ଟ ପଳେଇଛି, ତଥାପି ରୋଷେଇ। ବିଲେଇ ଆସି ଏଇଠି ଅନେଇଛି। ସେ ଭାବିଛି ଆଜି ଗୋଟେ ଭଲ ଆଇଟମ୍ ହେଉଛି, ବାସ୍ନା ହେଉଛି ନା, ଖାଇବ ବୋଲି ଆସିଛି। ଆଉ ଦେଖିଲା ତାର ଆଜି କିଛି ନାହିଁ, ସେ ରୁଟି କ୍ଷୀର ଖାଇବ। ଏଠି ଦେଖନ୍ତୁ, ଆମ ନେଇଛି ଏଠି ବିନ୍ସ ନେଇଛି, ଗାଜର ନେଇଛି, ଟମାଟୋ ନେଇଛି, ଆଉ କ'ଣ ନେଇଛି, କଞ୍ଚା ଲଙ୍କା, ଆଉ ଏଇଟା ହେଲା ରସୁଣ, ଏଇଟା ହେଲା ଅଦା, ଏଇଟା ହେଲା ପିଆଜ ଚୁନ ଚୁନ କଟା ହେଇଛି। ଆଉ ଏସବୁ ଫ୍ରାଏଡ଼୍ ରାଇସ୍ ସବୁ। ଆଳୁ ସିଝାଟା ସାଇଡ଼୍ ଥୁଆ ହେଇଛି, ବଟ୍ ପଡ଼ିବନି, କାରଣ ଫ୍ରାଏଡ଼୍ ରାଇସ୍ ଆଳୁ ସିଝା ପଡ଼ିବନି। ଏଇଟା ହେଉଛି ଧନିଆ ପତ୍ର, ଏଇଟା ହେଉଛି ଦେଶୀ ଧନିଆ ପତ୍ର, ବାଡ଼ିରେ ହେଇଥିଲା। ଏଇଟା ଦେଶୀ, ଛାତ ଉପରେ ମୁଁ କରିଥିଲି, ଗାଁରୁ ଆସିଥିଲା, ବୋଉ ପଠେଇଥିଲେ। ଏଇଟା ମୁଁ ଛାତ ଉପରେ ଲଗେଇଥିଲି, ଦେଖନ୍ତୁ। ଆଉ ସବୁ ଫ୍ରାଏଡ଼୍ ରାଇସ୍ ପାଇଁକା ରେଡ଼ି କରିଦେଇଛି ବୋଉ। ଆଉ ମସଲା ତ କଟା ଦିଆହେବ ସବୁ। ଆଉ ବାକି ସକାଳେ ଛତୁ ତରକାରୀ ହେଇଥିଲା, ଅଳ୍ପ କିଛି ମସଲା ଲାଗିଛି, ଅଛି ଏଥିରେ ଅଳ୍ପ ମସଲା, ସେ ଟିକେ ଜଷ୍ଟ ପକାଇଦେବି। ଆଉ ଖାଲି ଯାହା ବାକି ହେବ ଦେଖାଯାଉ ଆଜି କେମିତି କ'ଣ ହେଉଛି। ଆଉ ଦିଦି ତ ଥାଏ, କରେ ଭଲ ଟେଷ୍ଟି, ସିଏ ତ ନାହିଁ। ତାଠାରୁ ଯେତିକି ଯାହା ଶିଖିଛି, ଆଉ ଟିକେ ୟୁଟ୍ୟୁବ୍ ଦେଖିଦେଇ କରିଦେବା। ଆଉ ସମସ୍ତଙ୍କଠାରୁ ଶିଖିକିରି କଲେ ସେଇଟା ବେଶୀ ଭଲ ହେବ। ମୋତେ ଆସେ, ହେଲେ ଟିକେ କଲେ ଭଲ ଲାଗେ ସିଏ। ଆଉ ତା ହାତ ତିଆରି ମୋତେ ବହୁତ ପସନ୍ଦ। ସେ ତ ନାହିଁ, ତାକୁ ବହୁତ ବହୁତ ମିସ୍ କରୁଛି। ସେଥିପାଇଁ ଏକୁଟିଆ କିଛି ବି ରୋଷେଇ କରିବାକୁ ଇଚ୍ଛା ହେଇନି, ବସି ପଢ଼ୁଥିଲି। ଖାଲି ସମସ୍ତଙ୍କ ଇଚ୍ଛା ଥିଲା ବୋଲି ଆଜି ଅନଲାଇନ୍ ଅର୍ଡ଼ର କରି ଖାଇଥିଲୁ। ସେଥିପାଇଁ କହିଲି କି ଘରେ ଟିକେ କରିଦେବା, ହେଇନି ବି ବହୁତ ଦିନ ହେଲାଣି ନା, ଆଉ ସେଥିପାଇଁକା ହେବ। ଆଉ ଟିକେ ଭାତ ହେବ, ରାଇସ୍ଟା ଆଉ ଟିକେ ହେବ, ଆଉ ଟିକେ ହେଲେ ଯାଇକି ଯାହା ହେବ। ଅନ୍ଧାରେ ଚାଲିଛି ଆମ ରୋଷେଇ ପ୍ରସ୍ତୁତି। ଆଉ ଯାଉଛି ଘୋଡ଼େଇ ଦେବି, କାରଣ ଆଉ ଟିକେ ହେଇଯାଉ। ଗୋଟେ କ'ଣ ପଡ଼ିଗଲା, ଆରେ ବାବା, ଚାମଚ ପଡ଼ିଗଲା। ଦେଖ ବିଲେଇ ନାନୀକି, ତା କୁନି ଛୁଆକୁ ଆଣିକି ଆଜି ଆସିନି, ଖାଇବ ବୋଲି ଆସିଗଲାଣି। କୁନି ଏଠି ଟର୍ଚ୍ଚ ମାରି ପଢ଼ୁଛି, ଯାଉଛି ପଢ଼େଇବି। ଲାଇନ୍ ତ ପଳେଇଛି ଆଉ।
5 ଆଉ ନା 5ଟା, ହଁ।
ଲାଇନ୍ ପଳେଇଛି, ଆଉ କ'ଣ କରିବା?
ସେଇଆ ଠାକୁରଙ୍କର ରୋଷେଇ ସଇଲା, ଲାଟ୍ରିନ୍ ବାଥରୁମ୍ ସଇଲା।
କିଟକିଟ ଅନ୍ଧାର, କିନ୍ତୁ ସେପଟେ ଲାଇଟ୍ ଅଛି। ବର୍ଷାଟା ଛାଡ଼ି ଯାଇଛି। ଆଉ ପାଗଟା ବି ଭଲ କରିଛି, ଟିକେ ଟିକେ ହାଲକା ହାଲକା ପବନ ଦେଉଛି। ବର୍ଷାଟା ପୁରା ଛାଡ଼ିଛି। ପୁରା କିଟମିଟ ଅନ୍ଧାର, ଲାଇନ୍ ପଳେଇଛି, କିନ୍ତୁ ସେପଟେ ତାଙ୍କ ଲାଇଟ୍ ଅଛି। ଆମ ଏପଟେ ପୁରା ଲାଇଟ୍ ବନ୍ଦ, ଅନ୍ଧାର ପୁରା ଚାରିଆଡ଼େ କିଟିମିଟି ଅନ୍ଧାର। ଦେଖି ସେ ଭାତଟା ଟିକେ ହେଇଗଲେ ପରଫେକ୍ଟଲି ଟେନସନ୍ ଯିବ। ଫ୍ରାଏଡ଼୍ ରାଇସ୍ରେ ମେନ୍ ହେଲା ଭାତ। ରାଇସ୍ଟା ଯଦି ନ ହେବ, ଆଉ ଫ୍ରାଏଡ଼୍ ରାଇସ୍ଟା କ'ଣ ହେବ? ଦିଦି ଏବେ ଫୋନ୍ କରିଥିଲା, କହିଲା ଭଲସେ ଆଗ ରାଇସ୍ଟା କରିବା ଦରକାର। ଆଜି ହାଣ୍ଡିରେ ହେଇଛି। ଛାଣିଦେଲା ପରେ ସରିଲା। ଆଉ।
ହେଇଯାଉ। ଧନିଆ ପତ୍ର ଟିକେ ଚୁନ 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 କରି କାଟିଦେଲେ, ଏ ମାର୍ବଲ ଉପରେ କାଟିଦେବା, ସରିବ ଆଉ। ଭାତଟି ଫାଇନାଲି ପୁରା ହେଇଗଲାଣି। ସରୁ ଭାତଟା ନା, ନ ଦେଖି ନ କଲେ ପୁରା ହେଇଯିବ ଯଦି ଅଧିକା, ଆଉ ହେଇପାରିବନି। ଦେଖିବା।
14ରେ ପୂଜା, ଇଏ ଭସାଣି କରିବେ 30, ମାନେ ଠାକୁରଙ୍କୁ 17 ଦିନ ରଖିବେ।
ଏବେ ଆମର ଫାଇନାଲି ପୁରା ରେଡ଼ି ହେଇକି ଥୁଆ ହେଇଗଲା।
କଣ କହୁଛୁ ବା?
ତା ଭିତରୁ ଗୋଟେ ବଢ଼ିଆ ବାସ୍ନା ଆସୁଛି ପୁରା।
କି ମୁଁ ଏଠୁ ତ 5ଟା ବେଳକୁ ପଳେଇବି, ଭୋର 5ଟା, 6ଟା 7ଟା ବେଳକୁ ପହଞ୍ଚିବ। ଇଏ ବି ଯିବେ ନା ସେଇଠି।
ଘୋଡ଼େଇଦେବା, ଯାହା ଯେତିକି ହେବା କଥା ହେଇଯିବ ଆଉ।
ସେ ପାଖକୁ ଗଲେ ବାଲି ଆଉ ଏକାଠି ବସି ପଡ଼ିବା, ଏକାଠି ବାନ୍ଧିଦବ, ସରିବ।
ଛତୁ ଟିକେ ବୋଉ ଏଥିରେ ପକେଇବା। ବାଦାମ ତ ଭଜା ହେଇଗଲାଣି। ଚାଲନ୍ତୁ ଦେଖିବା, ଏରା ସବୁ ପରିବା ଭାଜି ଦେଇକିରି କ'ଣ ହବ ଆଉ। ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ, ଡାଲଚିନି, ଜିରା, ଗୋଟା ଅଳେଇଚ ଗୋଟେ ପକେଇକି ସବୁ ଭାଜିଦେବା ଫାଷ୍ଟ। ହେଇ ଆସିଲାଣି, ଟିକେ ପିଆଜ ପକେଇଦେବା। ଆଉ ଏବେ ସବୁ ମସଲା ପାଉଡ଼ର ପଡ଼ିବ। ବାକି ତେଲରେ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ପକାଇ ଦେଇଥିଲି। ଏବେ ଟମାଟୋ ଆଉ ବିନ୍ସ, ଗାଜର ଆଉ କ'ଣ ପକେଇଛି, କଞ୍ଚା ଲଙ୍କା ତ ପକେଇଥିଲି। ଆଉ ଏସବୁ ପକେଇକି ହଳଦୀ ପାଉଡ଼ର ଆଉ ଲଙ୍କା ଗୁଣ୍ଡ ପକେଇ ଦେଇଛି। ଏବେ ମ୍ୟାଗି ମସଲା, ମିଟ୍ ମସଲା ଟିକେ ପକେଇଦେବା। ଆଉ ବାଦାମ ତ ଲାଷ୍ଟକୁ ପକା ହେବ। ଭାତ ବି ରେଡ଼ି ହେଇକି ଅଛି। ଲୁଣ ବି ପକେଇଛି, ଅଳ୍ପ ଲୁଣ ପକେଇଛି। ହେଇ ଆସିଲାଣି ପୁରା। ମସଲା ଯାହା ଟିକେ ଥିଲା ପକେଇ ଦେଇଛି, ଟିକେ ଟେଷ୍ଟ ଆସିବ ବୋଲି ପକେଇ ଦେଇଛି। ଆଉ ଭାତ ତ ପୁରା ଏଠି ପୁରା ରେଡ଼ି ହେଇକି ଅଛି। ଆଉ ଟାଇମ୍ ଲାଗିବ ଏଇଟା। ମସରୁମ୍ ଅଛି ଯେ, ହେଲେ ତାକୁ ଆଉ ପକେଇକି ଟାଇମ୍ ନାହିଁ ମୋ ପାଖରେ। ତାକୁ ଗୋଟି ଗୋଟି ଛାଣି ପକେଇଲା ବେଳକୁ ଟାଇମ୍ ଦରକାର ମୋ ପାଖରେ। ମୋ ପାଖରେ ଆଉ ଟାଇମ୍ ନାହିଁ, ମୋତେ ବି ଆଉ ଇଚ୍ଛା ନାହିଁ। ସରିଲା ପରେ ମୁଁ ବସି ପଢ଼ିବି। ବହୁତ ସାରା ଅଛି, ଟେନସନ୍ ଅଛି, ଟ୍ୟାକ୍ସ ବହୁତ ଅଛି ନା, ସେଥିପାଇଁ ଟେନସନ୍ ଲାଗୁଛି। ଲାଇନ୍ଟା ପଳେଇଲା ଗ୍ୟାପ୍ରେ, 2 ଘଣ୍ଟା ପୁରା ଲାଇନ୍ ପଳେଇଲା, ସେଇଥିପାଇଁ ଟିକେ ଟେନସନ୍ ଲାଗୁଛି। ଆଉ ମସରୁମ୍ ପଡ଼ିକି ପୁରା ରେଡ଼ି କରିସାରିଲିଣି। ଆଉ ମସରୁମ୍ଟା ପକେଇ ଦେଇଲି, ସେଥିରେ ଟିକେ ଜଷ୍ଟ ପାଣି ବାହାରି ଯାଉଛି।
ବାକି ଛତୁ ତରକାରୀ ହେଇଥିଲା, ବଢ଼ିଆ ଲାଗୁଥିଲା।
ତୁ ଓଡ଼ିଆ ନହେଲେ ପାଞ୍ଚଟା କଥା କହୁଛି। ଛତୁ ତରକାରୀ ଦେଲେ ତ ଛତୁ ତରକାରୀ କଥା କଲୁ।
ଭାତଟା ବଢ଼ିଆ।
ଛତୁଟା ପକା ଏଥିରେ।
କହିଲି ଛତୁ ତରକାରୀ କରିବାକୁ ସକାଳେ, ସନ୍ଧ୍ୟାବେଳେ କହୁନଥିଲି ତୁ?
ତ ଛତୁ ଏଥିରେ ଫ୍ରାଏଡ଼୍ ରାଇସ୍ରେ ପକେଇଦେଲି। ଛତୁ ମସଲା ସବୁ ସସ୍ ଫସ୍ ସବୁ ପକେଇ ରେଡ଼ି ହେଇଯାଇଛି ପୁରା।
ପକେଇଛୁ।
ଏବେ ଭାତଟା ରେଡ଼ି ପକା ହବ। ଏମିତି ନା ହାତରେ ଛିଞ୍ଚି ପକେଇବୁ ନା, ଗୋଳେଇବାକୁ ସୁବିଧା ହବ ନା।
ହଉ, ଛାଡ଼ିବ।
ଚାମଚ ପକେଇବୁ ନା ହାତରେ ପକେଇଦେବୁ?
ହାତରେ।
ପକା। ହଁ, ଚାରିପାଖେ ଏମିତି ଖେଳେଇ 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 ପକେଇଲେ।
ତ ବେଶୀ ନେଇ।
କେଜାଣି, ଦି ଜଣ ଯାକ ମନା କରୁଛି।
ଅଳ୍ପ ଅଳ୍ପ ପକା।
ରଖିଦବ, କାଲି ଖାଇଦେବି ମୁଁ ଅରୁଆ ଭାତ, ମାଛ ତରକାରୀ, ଅରୁଆ ଭାତ।
ରାତିରେ କଣ ଖାଇହେବ? ଦେଇ ଠିକ୍ କହୁଥିଲା, କହିଲା ଗୋଟେ ଗ୍ଲାସ୍ କଲେ ତୁମେ ଚାରି ଜଣ ପାଞ୍ଚ ଜଣ ଖାଇଯିବ।
ବହୁତ ଭାତ।
କହୁଛି ଦି ଜଣ ଯାକ ଦେଢ଼ ଗ୍ଲାସ୍ ଉପରେ ଭାତ ଗଲା।
ମସଲା ଟିକେ କଲ ନା?
ହୁଁ, ଏଇଟା ପୁରା ଶୁଖିଲା। ସକାଳେ ଜଣେ ଅନଲାଇନ୍ ମାଗିଥିଲା। ତା ଭିତରେ ସେଟା ପକଉନୁ ତେଜପତ୍ର ହେରିକା।
ଆଁ?
ସେ ତେଜପତ୍ର ଫେଜପତ୍ର ପକା ହବ।
ଦାଡି।
ଆଉ ତା ଦେହରେ ପକେଇଲେ ସବୁ ବାସ୍ନା ହବ।
ଆଉ ଦିଥର କାଲି ସେତିକି।
ଆଉ ଟିକେ ପକେଇଲ। ଏତିକି ଏବେ ପାଇଁ ଦେଖିଦିଅ।
ଏବେ ହବ ନା, ସେଇଟା ଦେଖ, ତାପରେ କାଲି କରିବ।
କାଲି ମସଲା ଭାତ।
ସସ୍ ପକା।
ସସ୍ ପଡ଼ିବ, ଲୁଣ ପଡ଼ିବ, ଆଉ ଟିକେ ମସଲା ପାଉଡ଼ର ପଡ଼ିବ। ରେଡ଼ି। ଆଉ ଭାତଟା ମାନେ ଭଲ ହେଲେ ଆଉ ଦହି ସାଲାଡ଼କୁ ଆଉ ମୁଁ ଟିକେ ଶୁଖା ଶୁଖା କଲିନି। ମସଲା କାହିଁ କଲି ଟିକେ କଲୁ? ଏଇଥିପାଇଁ ମସଲା କଲି।
ହଉ, ପକେଇ ଦଉଛି।
ହଁ, ପକେଇ ସମସ୍ତେ ଖାଇବେ।
ବେଶୀ ଅଳ୍ପ ଦିଟା।
ହଁ, କାହିଁ ରଖିବ? ତା ଦହି ସାଲାଡ଼ଟା ଗୋଟେ ପିଆଜ ଚୁନ ଚୁନ କାଟି ପୁରା ଭଲସେ କଚମ୍ବରଟା କରିବୁ। ଯା ଯେ ଚିଲି ଇଏ ପକେଇବୁ, କ'ଣ କହିଲୁ, ଗୋଲମରିଚ ପାଉଡ଼ର ଟିକେ ପକେଇବୁ ଆଉ ଇଏ ଲୁଣ ଟିକେ ପକେଇବୁ।
ଉଠଉନୁ।
ଅଧିକା ହେଇଗଲେ ହବ ଭାତ ନା ଦେଇଥାଏ ଆମର ଏତିକି ହେଇକି ବଳେ।
ଉଠଉନୁ ଫୋନ। ଟିଭି କିଏ କଲେ ତୁ ଉଠେ ଦେଖିବୁନି କିଏ କଲେ?
ସେ ଟିଭି ଦେଖୁଛି ଆଉ।
ଆଉ ଯାହା ରହିଲେ ସବୁ କଥା କଟିଗଲା। ମୁଁ ଜାଣିଥିଲି ତୁ ସେଇଆ କରିବୁ, ତୋ ଯୋଗ୍ୟ ନୁହଁ।
ଭାତ ପୁରା ରେଡ଼ି ହେଇଯାଇଛି ଆମର। ଏରା ଟିକେ ତାୱା କଡ଼େଇରେ ଆମ ଜାଗା ହେଉନି। କୁନୁର ତ କ'ଣ ଫେଭରାଇଟ୍ ପୁରା ହେଇଛି। ଆଉ ଦେଖୁଥିବେ ପୁରା ଏଇଟା ଫ୍ରାଏଡ଼୍ ରାଇସ୍ର ଛତୁ ଟିକେ ମସରୁମ୍ ପକେଇ ନଥିଲେ। ସକାଳେ ହେଇଥିଲା ଦରକାର ନା, ଆଉ ଟିକେ ଥିଲା, ମୁଁ କହିଲି ପକେଇଦେବା, କ'ଣ ହେବ ବି। ଗୋଟେ ହାତରେ କରିକି ପକେଇବି। ଦେଖାଯାଉ, ଖାଇଲା ବେଳେ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ହେଉଛି। ହାଣ୍ଡି ପୁରା ଖାଲି କରିଦେଇକି ଯାଇଛି। ତାର ତ ଶ୍ରାବଣ ମାସ ଆସିଗଲାଣି ନା, ତାର ଛାଡ଼ କରିଦେବ, ଆଉ କିଛି ଖାଇବନି ପିଆଜ ରସୁଣ। ସେଇଥିପାଇଁ ତା ପାଇଁ ଟିକେ ଫ୍ରାଏଡ଼୍ ରାଇସ୍, ତା ସହିତ ଦହି କଚମ୍ବର, ମସରୁମ୍ ସକାଳେ ହେଇଥିଲା, ଖାଇଛି କ'ଣ ରଖିଛି ମୁଁ ଆଉ ଜାଣିନି। ଏବେ ଆମର ରେଡ଼ି ହେଇଗଲାଣି। ଆଉ ଦିଦି ନଥିବାରୁ ବଡ଼ ହଇରାଣ ହେଉଛି ମୁଁ। ସେଥିରେ ଏସବୁ ସିଏ ହ୍ୟାଣ୍ଡେଲ୍ କରେ। ରୋଷେଇଟା ଏବେ ଭାରି କଷ୍ଟ ଲାଗୁଛି, ଜାଣିପାରୁଛି। ତା ବିନା ଭାରି କଷ୍ଟ। ଓହୋ, ବାଦାମଟା ପକେଇଦେବା। ରେଡ଼ି ହେଇଗଲାଣି। କହୁଥିଲା କ'ଣ ଟିକେ ସସ୍ ପକେଇବ ବୋଲି। ଟିକେ ଅଳ୍ପ ସସ୍ ପକେଇକିରି ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେଲେ ହେଇଯିବ। ଖାଇଲା ବେଳେ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ହେଲା। ଆଉ ବିଲେଇ ପୁରା ଏଠି ଜଗିକି ଅନେଇଲେଣି ଖାଇବ ବୋଲି। କିଏ ଜାଣିଛି ଖାଇବ କି ନାହିଁ। ରୁଟି ହେଇନି ଆଜି, କ୍ଷୀର ଖାଲି ଖାଲି ପିଇକି ଯିବ। ପୁରା ରେଡ଼ି ହେଇଯାଇଛି ଆମର ଏବେ ଫ୍ରାଏଡ଼୍ ରାଇସ୍। ମସରୁମ୍ ଭେଜିଟେବୁଲ୍ ସବୁ ପଡ଼ିକି ଗୋଟେ ଫ୍ରାଏଡ଼୍ ରାଇସ୍ ହେଇଛି। ଆଉ ତା ସହିତ କୁନୁ ଗୋଟେ ବଢ଼ିଆ ଟେଷ୍ଟି ରାଇତା କରିଦେଲା। ଆଉ ବୋଉର ଏ ସାଇଡ଼ରେ ଯେଉଁ ଆଳୁ ଗଳିଥିଲା, ବୋଉର ଗୋଟେ ପୁଣି ସାଇଡ଼ରେ ଆଳୁ ଚକଟା, ଆଳୁ ଚକଟା, ଫ୍ରାଏଡ଼୍ ରାଇସ୍। ଆଉ ଦହି ଖାଇବୁନି ନା କଣ? ରାଇତା ସିଆଡ଼େ ଥୁଆ ହବ। ଆଁ, ଭଲ ହେଇଛି କହୁନୁ?
ହଁ, ବଢ଼ିଆ ହେଇଛି।
କୁନୁ, ଭଲ ହେଇଛି? କୁନୁର ତ ଫେଭରାଇଟ୍ ହେଇଛି। ଆଉ ତୋର?
ଭଲ ହେଇଛି।
ଭଲ ହେଇଛି।
ସବୁ ବଢ଼ିଆ ହେଇଛି।
ଓ ଖା। ବିଲେଇ ଛୁଆ ବୋଉ ସବୁ ସେ ଦହି ଭାତ ସବୁ ଖାଇନେଲା ବା। ଲାଇଟ୍ ଜଳୁଛି କୁନୁ ତା ଆଖିରେ। ତାକୁ ବୋଉ ସବୁବେଳେ ଏଥର କାମ କରିବୁ, କ୍ଷୀର ରୁଟି ଯେଉଁଦିନ ଖାଉନି ଖାଉଛି, ଖରାବେଳେ ନହେଲେ ଭାତ ଘିଅ କି ଦହି ଟିକେ ପାଇଁ ଦେବୁ, ସେ ତାର ଖାଇନେବୁ ସବୁ। ହଁ ତ ଭୋକ ଜୋର କରୁଛି। ଆଉ ତମେ ଖାଲି କ୍ଷୀର ଦେଲେ ସେ ଖାଇପାରିବ? ଟିକେ କ୍ଷୀର। ତମେ ଭାତ ଖାଉଛ ମାନେ ତାକୁ ଭାତ ଦେବ, ତମେ ଯେଉଁଦିନ ରୁଟି ଖାଇବ ତାକୁ ରୁଟି ଦେବ। ନାଇଁ ନାଇଁ, ତୁ ଖା।